ଡିଅର୍ ଫ୍ରେଣ୍ଡସ୍, ମୁଁ ରଞ୍ଜିତ ଏମ୍ ଫାଇଣ୍ଡର ପରିବାର ତରଫରୁ ସ୍ୱାଗତ କରୁଛି। ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ଟପିକ୍ ସେଲ୍। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଫାଇଣ୍ଡରକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ, କାରଣ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଆମେ ଯଦି ଦେଖିବା, ପ୍ରାୟତଃ ଏଭ୍ରି ଏକ୍ଜାମ୍ରେ ଆମର ସେଲ୍ରୁ ଗୋଟେ ନା ଦୁଇଟି କ୍ୱେଶ୍ଚନ୍ ଆସିଛି। ଆମେ ଏକର୍ଡ଼ିଂ ଆୱାର ଏକ୍ଜାମ୍ ଆମେ ହେଉଛି ସେଲ୍କୁ ଡିସ୍କସନ୍ କରିବା, ଆମେ ଡିପଲି ଡିସ୍କସନ୍ କରିବା, ଯେତେ ମାନେ ଯେଉଁ ସେକ୍ସନରୁ ଆମର କ୍ୱେଶ୍ଚନ୍ ଏରାଇଜ୍ ହେଉଛି। ତା ପୂର୍ବରୁ ମୁଁ ସେଲ୍କୁ ଯଦି ଡିସ୍କସନ୍ କରିବା, ତା ପୂର୍ବରୁ ମୁଁ ଆପଣଙ୍କୁ ସେଲ୍ର ଛୋଟ ଆଇଡ଼ିଆଟେ ଦେଉଛି। ତାମାନେ କହିବା କଥା ହେଲା, ସେଲ୍ ଆକ୍ଚୁଆଲି ଜିନିଷ କ'ଣ? ଠିକ୍ ଅଛି। ତ ସେଲ୍ ଯଦି ଦେଖିବା, ପ୍ରତ୍ୟେକ ଅର୍ଗାନିଜିମ୍ ବା ଲିଭିଂର ସେଲ୍ ରହିଥାଏ। ତାମାନେ all organism and livings are present cell. ତାମାନେ କହିବା କଥା ହେଲା, ସେଲ୍ ହେଉଛି ଆମର ସ୍ମଲେଷ୍ଟ ୟୁନିଟ୍। କ'ଣ କହିଲେ? ଆମର ସେଲ୍ ହେଉଛି smallest unit of livings, all livings. It is does not smallest unit of non living. ଇଏ ନନ୍ ଲିଭିଂର ସ୍ମଲେଷ୍ଟ ୟୁନିଟ୍ ନୁହେଁ। ଏହାକୁ ବୁଝିବାକୁ ହେଲେ ଆମ ଗୋଟେ ଛୋଟ ଉଦାହରଣଟେ ନେବାକୁ ହେବ। ତା ମାନେ ଆମେ ଯଦି କହିବା, ଗୋଟେ ବିଲ୍ଡିଂଟେ ତିଆରି କରିବାକୁ ହେଲେ ଆମକୁ ଛୋଟ ଛୋଟ ୟୁନିଟ୍ ବା ଏଲିମେଣ୍ଟ ଦରକାର। ଫର୍ ଏକ୍ଜାମ୍ପଲ୍, ବିଲ୍ଡିଂଟେ ତିଆରି କରତେ ହେଲେ ଆପଣଙ୍କୁ ସିମେଣ୍ଟ, ବାଲି, ଗୋଡ଼ି ଏସବୁ ଦରକାର। ଏସବୁ ଛୋଟ ଛୋଟ ୟୁନିଟ୍କୁ ଆମେ ନେଇକି ଗୋଟେ ହେଉଛି ବିଲ୍ଡିଂ ତିଆରି କରୁଛେ। ସେ ଛୋଟ ୟୁନିଟ୍ ହେଲା ୱାନ୍ ଟାଇପ୍ ଅଫ୍ ସେଇ ବିଲ୍ଡିଂର ସେଲ୍, ତାମାନେ smallest unit of that building. ସେହିପରି ଆମେ ଯଦି କହିବା ସେଲ୍, ସରି, ସେଲ୍ ଆମ ବଡିର ସ୍ମଲେଷ୍ଟ ୟୁନିଟ୍। ପ୍ରପର ଡେଫିନେସନ୍ ଦେଖିବା, ଆପଣ ବି ନୋଟ୍ କରନ୍ତୁ। It is the smallest unit of all living or organism is called cell. ଠିକ ଅଛି। ତାମାନେ ଆମର ଫାଷ୍ଟ ଡେଫିନେସନ୍ କ'ଣ ହେଲା? It is the smallest unit of all livings and organism is called cell. ଏଇ ଡେଫିନେସନରୁ ଆମର ଫାଷ୍ଟ କ୍ୱେଶ୍ଚନ୍ ଏରାଇଜ୍ ହେଉଛି, the smallest structural unit and functional unit of living is called cell. ତାମାନେ ଫାଷ୍ଟ କ୍ୱେଶ୍ଚନ୍ ଆମେ ଦେଖିବା, the structural and functional unit of life is called cell. ତ ଆମର structural and functional unit of life is called cell. ଏଇ ଲାଇନ୍ରୁ ବହୁତ ଆପଣଙ୍କର ବହୁତ କ୍ୱେଶ୍ଚନ୍ ଏଇ ଲାଇନ୍ରୁ ଆମର ପଚରା ହେଉଛି। ତାମାନେ ବେଶୀ କ୍ୱେଶ୍ଚନ୍ ଆମର ଛୋଟ କ୍ୱେଶ୍ଚନ୍ଟେ ପଚରାଯାଏ, structural and functional unit of life is called dash, is called ଆମର ହେଇଯିବ ସେଲ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଜାଣିପାରୁଛନ୍ତି। ତ ଆମେ ଦେଖିବା କେଉଁ ସେକ୍ସନରୁ ଆକ୍ଚୁଆଲି ଆମର କ୍ୱେଶ୍ଚନ୍ ଆସୁଛି। ତ ଆମର ସେଲ୍ ଯଦି ଦେଖିବା, ଆମର ଆକର୍ଡ଼ିଂ ଟୁ ଅର୍ଗାନିଜିମ୍ ବା ଲିଭିଂ, ତାଙ୍କର ମେଟାବଲିଜିମ୍ ଆକ୍ଟିଭିଟି ଅନୁସାରେ ସେଲ୍ର ସାଇଜ୍ ଆଉ ସେପ୍ ଡିଫରେଣ୍ଟ ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି କହିବା ମଣିଷର ସେଲ୍ ବା ମଣିଷର ସେଲ୍ କାହା ଉପରେ ଡିପେଣ୍ଡ କରେ? ମଣିଷର ସେଲ୍ କାହା ଉପରେ ଡିପେଣ୍ଡ କରେ? ମଣିଷର ମେଟାବଲିଜିମ୍ ଆକ୍ଟିଭିଟି ଉପରେ। ଯଦି କହିବା ଗୋଟେ ଏନିମାଲର ସେଲ୍, ଠିକ୍ ଅଛି, ଏନିମାଲର ସେଲ୍ର ସେପ୍ ଆଣ୍ଡ ସାଇଜ୍ କାହା ଉପରେ ଡିପେଣ୍ଡ କରେ? ଏନିମାଲର ମେଟାବଲିକ୍ ଆକ୍ଟିଭିଟି ଉପରେ। ଠିକ୍ ଅଛି। ତ ନୋଟେଡ୍ କରିବା, the shape and size of cell dependent according to their metabolic activities. ଠିକ ଅଛି।
ଆପଣଙ୍କ ମନରେ କ୍ୱେଶ୍ଚନ୍ ହେଉଥିବ, ଭାଇ, ମେଟାବଲିକ୍ ଆକ୍ଟିଭିଟି କ'ଣ? ମେଟାବଲିକ୍ ଆକ୍ଟିଭିଟି ଏହି ଆକ୍ଟିଭିଟି, ସେଇ ଆକ୍ଟିଭିଟିରେ ତାଙ୍କର ଜୈବ ବିବର୍ତ୍ତନ ହେଇଥାଏ, ମାନେ ଜୈବିକ କ୍ରିୟା ହେଇଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି କହିବା ମଣିଷର ରେସ୍ପିରେସନ୍, ଡାଇଜେସନ୍, ଆମର reproduction according to human cell ଅନୁସାରେ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି କହିବା ଏନିମାଲର ମେଟାବଲିକ୍ ଆକ୍ଟିଭିଟି ତାଙ୍କର ସେଲ୍ ଅନୁସାରେ ହୋଇଥାଏ। ତାଙ୍କର ମାନେ କହିବା କଥା ହେଲା ଆମର ରିପ୍ରଡକ୍ସନ୍ ସେକ୍ସୁଆଲ୍ ହୋଇଥାଏ, ତାଙ୍କର ଯଦି କହିବା ସେକ୍ସୁଆଲ୍ ବି ହେଇଥାଏ, ଏସେକ୍ସୁଆଲ୍ ହେଇଥାଏ। ଆମେ ଯଦି କହିବା ହେଉଛି ଆମର ଡାଇଜେସନ୍, ଆମେ କ'ଣ ସେଲୁଲୋସ୍କୁ ଆମେ ହେଉଛି ଡାଇଜେସନ୍ କରିପାରନ୍ତି ନାହିଁ, କିନ୍ତୁ ହେଉଛି ଆମର ଏନିମାଲ୍ ମାନେ ସେଲୁଲୋସ୍କୁ ଡାଇଜେସନ୍ କରିଦିଅନ୍ତି। ସେଲୁଲୋସ୍ କ'ଣ? ଘାସ ଏସବୁ ହେଲା, ଗଛର ପତ୍ର ଫତ୍ର ସେମାନେ ଡାଇଜେସନ୍ କରିଦିଅନ୍ତି। ତା ମାନେ ତାଙ୍କର ସେଲ୍ଟା, ତାଙ୍କର ଡାଇଜେସନ୍ ପ୍ରକ୍ରିୟାଟା ଏକର୍ଡ଼ିଂ ଟୁ there cell, ଆମର ଡାଇଜେସନ୍ଟା ଏକର୍ଡ଼ିଂ ଆୱାର ସେଲ୍। ବୁଝା ପଡ଼ିଲା କି ନାହିଁ? ତ ଆମେ ହେଉଛି ନେକ୍ସଟ ହେଉଛି ମେଟାବଲିକ୍ ଆକ୍ଟିଭିଟି। ତ ବୁଝା ପଡ଼ିଲା। ତାପରେ ଆମେ ଯଦି ଦେଖିବା ଭାଇ, ସେଲ୍ ଆମ ହ୍ୟୁମାନ୍ ବିଙ୍ଗରେ କେତେଟା ଥାଏ? ଯଦି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ସେଲ୍ ଆପ୍ରୋକ୍ସିମେଟଲି ଆମେ ଗୋଟେ କାଲକୁଲେସନ୍ ନେଇଛେ, କେତେ ନା ହେଉଛି in human being number of cell is 10 to the power 14. ଇଏ ହେଉଛି ଏପ୍ରୋକ୍ସ, ଠିକ୍ ଅଛି, ଏପ୍ରୋକ୍ସ ଆମେ ନେଇଛନ୍ତି। ତାପରେ ଆପଣଙ୍କ ମନରେ କ୍ୱେଶ୍ଚନ୍ ହେଉଥିବ, ଭାଇ, ସେଲ୍ କେତେ ଟାଇପ୍ର, ଟାଇପ୍ସ ଅଫ୍ ସେଲ୍, ଏ ସେଲ୍କୁ କିଏ ଆବିଷ୍କାର କରିଥିଲେ, ଏସବୁ ହେଉଛି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି। ଆମେ ଯଦି କହିବା ସେଲ୍ର ପ୍ରଥମ ଆବିଷ୍କାରକ କିଏ, ହୁ ଫାଉଣ୍ଡ ଆମର ସେଲ୍, ଆପଣଙ୍କ ମନର କ୍ୱେଶ୍ଚନ୍କୁ ମୁଁ ଦୂର କରିବାକୁ ଯାଇ ଆପଣଙ୍କୁ ଆନ୍ସର୍ ଦେଉଛି, ସେଲ୍ର ଫାଉଣ୍ଡେଡ଼ ବାଇ କିଏ ନା Robert Hooke. Cell is founded by କିଏ ନା Robert Hooke. Very important line. ସେଲ୍ର ଫାଉଣ୍ଡ କିଏ କରିଥିଲେ? ରବର୍ଟ ହୁକ୍ ମହାଶୟ ଆମର ସେଲ୍ର ଫାଉଣ୍ଡ କରିଥିଲେ। ତାପରେ ଯଦି ଦେଖିବା ଭାଇ, ଏ ସେଲ୍, ଠିକ୍ ଅଛି, ଏଇ ଯେଉଁ ସେଲ୍ର ଟର୍ମ, ଆପଣ ତ କହୁଛନ୍ତି ସେଲ୍, ଆକ୍ଚୁଆଲି ସେଲ୍ଟା ଫାଷ୍ଟ ଟର୍ମଟା କିଏ ଦେଇଥିଲା ନା ସେ ହେଉଛି ବୈଜ୍ଞାନିକ ଆପଣଙ୍କର ହେଉଛି ନା କିଏ? Hotwig. The term cell is given by Hotwig. ଇଏ ହେଉଛି ଟର୍ମଟା କିଏ ଦେଲା? ହଟୱିଙ୍ଗ। କିନ୍ତୁ ଫାଉଣ୍ଡ କରିଥିଲା କିଏ? ରବର୍ଟ ହୁକ୍ ମହାଶୟ। ସେଇଥିପାଇଁ ଆମେ କୁହନ୍ତି ଫାଦର ଅଫ୍ ସେଲ୍ ବା ହେଉଛି ଆମର ଫାଦର ଅଫ୍ ସାଇଟୋଲୋଜି। ସାଇଟୋଲୋଜି କ'ଣ ନା ହେଉଛି ସେଲ୍ର ଷ୍ଟଡି କରିବାକୁ। ତ ଆମେ ସେଇ ପଏଣ୍ଟଟାକୁ ଲେଖିବା, the study of cell is called cytology. Cytology. ଏହି ସାଇଟୋଲୋଜିରେ ଲୋଜିର ଅର୍ଥ ହେଲା ଷ୍ଟଡି। କ'ଣ ନା ଷ୍ଟଡି। ସାଇଟୋର ଅର୍ଥ ହେଲା ସେଲ୍। ବୁଝା ପଡ଼ିଲା କି ନାହିଁ? ସାଇଟୋଲୋଜି, ସାଇଟୋ ଅର୍ଥ ହେଲା ସେଲ୍, ଲୋଜି ହେଲା ଷ୍ଟଡି। ଆପଣ ସାଇନ୍ସରେ ଯେଉଁଠି ବି ଲୋଜି ୱାର୍ଡ଼ ଆସିବ, ତା ମାନେ ହେଉଛି ଷ୍ଟଡି। ଯେହେତୁ ରବର୍ଟ ହୁକ୍ ଫାଷ୍ଟ ଆମର ସେଲ୍ର ଆବିଷ୍କାର କରିଥିଲେ, ସେଇଥିପାଇଁ ରବର୍ଟ ହୁକ୍କୁ ଫାଦର ଅଫ୍ ସାଇଟୋଲୋଜି କୁହାଯାଏ। ତ ଫାଦର ଅଫ୍ ସାଇଟୋଲୋଜି କିଏ ହେଇଯିବ? Robert Hooke. Father of cytology କିଏ ହେଇଯିବ? ରବର୍ଟ ହୁକ୍ ମହାଶୟ। କିନ୍ତୁ ରବର୍ଟ ହୁକ୍ ମହାଶୟ କ'ଣ ନା ସେ କିନ୍ତୁ ଲିଭିଂ ସେଲ୍କୁ ଫାଉଣ୍ଡ କରିପାରିଲେ ନାହିଁ। ଫାଷ୍ଟ ଫାଉଣ୍ଡ କରିଥିଲେ ଡେଡ୍ ସେଲ୍କୁ। ଡେଡ୍ ସେଲ୍ ମାନେ ଆପଣ ସିମ୍ପଲ୍ ବୁଝନ୍ତୁ, ଗୋଟେ ଗଛର ଛାଲଟା ଯଦି ଦେଖିବେ, ଆପଣଙ୍କର ଆଉଟର ସାଇଡ଼୍ଟା କ'ଣ ଥାଏ? ଡେଡ୍ ହେଇକି ଥାଏ। ଇନରକୁ ତାପରେ ଲିଭିଂ ହେଇଥାଏ। ସେ ସେଇ ଡେଡ୍ ସେଲ୍ରୁ ସେ ହେଉଛି ଫାଉଣ୍ଡ କରିଥିଲେ ଆମର ସେଲ୍କୁ। ତାହେଲେ ଆମେ ଯଦି ଦେଖିବା, ରବର୍ଟ ହୁକ୍ କ'ଣ ବାହାର କଲା ନା ହେଉଛି ଫାଷ୍ଟ ହେଉଛି ଡେଡ୍ ସେଲ୍ ଫାଉଣ୍ଡ କରିଥିଲେ। ତ ରବର୍ଟ ହୁକ୍ କ'ଣ ଫାଉଣ୍ଡ କରିଥିଲେ ନା ଡେଡ୍ ସେଲ୍, ଡେଡ୍ ସେଲ୍।
ଠିକ୍ ଅଛି। ତ ଆପଣ କହିପାରିବେ କି ନାହିଁ, ତ ଲିଭିଂ ସେଲ୍ କିଏ ବାହାର କରିଥିଲା କହିଲେ? ଲିଭିଂ ସେଲ୍ ବାହାର କରିଥିଲା ବ୍ୟକ୍ତି ହେଉଛନ୍ତି Antony von Leeuwenhoek. Antony von Leeuwenhoek, Antony von Leeuwenhoek। ଏଇ ବ୍ୟକ୍ତି ଏତେ ସାଇନ୍ସ ପାଇଁ ଏତେ ସେ ହେଉଛି ମାନେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ତ ଆମେ ଇମାଜିନ୍ କରିପାରିବାନି। ତାଙ୍କ ବିଷୟରେ କିଛି ଆମେ ଜାଣିବା। ତା ପୂର୍ବରୁ ଆପଣ ନୋଟେଡ଼ କରିଦିଅନ୍ତୁ, ମୁଁ ହେଉଛି ଇରେଜ୍ କରୁଛି। ତାପରେ ଆମେ ଯଦି ଦେଖିବା, ଲିଭିଂ ସେଲ୍କୁ କିଏ ଫାଉଣ୍ଡ କରିଥିଲେ ନା ହେଉଛି ଆଣ୍ଟୋନି ଭନ୍ ଲିଓନହୁକ୍। ଏହି ମହାବ୍ୟକ୍ତି ଜଣକ ଯିଏକି ଆପଣଙ୍କର RBC ବି ଫାଉଣ୍ଡ କରିଥିଲେ। କ'ଣ ଫାଉଣ୍ଡ କରିଥିଲେ? RBC ବି ଫାଉଣ୍ଡ କରିଥିଲେ। ଏହି ମହାବ୍ୟକ୍ତି ଜଣକ ଯିଏକି ଆପଣଙ୍କର ସ୍ପର୍ମ ବି ଫାଉଣ୍ଡ କରିଥିଲେ, ସ୍ପର୍ମ ବି ଫାଉଣ୍ଡ କରିଥିଲେ। ଆଉ କ'ଣ ନା ଏହି ବ୍ୟକ୍ତି ଜଣକ କ'ଣ ବାହାର କରିଥିଲେ କହିଲେ? ବ୍ୟାକ୍ଟେରିଆ ବି ମଧ୍ୟ ଫାଉଣ୍ଡ କରିଥିଲେ। ବ୍ୟାକ୍ଟେରିଆ ମଧ୍ୟ ଫାଉଣ୍ଡ କରିଥିଲେ। ବ୍ୟାକ୍ଟେରିଆ ଷ୍ଟଡି କ'ଣ କହିଲେ? ବ୍ୟାକ୍ଟେରିଆ ଷ୍ଟଡିକୁ ବ୍ୟାକ୍ଟେରିଓଲୋଜି, ଲୋଜି ହେଲା, ଲୋଜି ୱାର୍ଡ଼ ଆସିବ ମାନେ ଜାଣିବେ ଷ୍ଟଡି। ତାପରେ ଆମେ ସରି, ତାପରେ ଯଦି ଦେଖିବା, living cell Antony von living Hook ବାହାର କଲେ। Antony von Leeuwenhoek living cell ପୁଣି କେଉଁଠାରୁ ବାହାର କରିଥିଲେ ନା ୱାନ୍ ଟାଇପ୍ ଅଫ୍ ବ୍ୟାକ୍ଟେରିଆ। କେଉଁଠୁ? One type of bacteria. ଗୋଟେ ବ୍ୟାକ୍ଟେରିଆ ଟାଇପ୍ରୁ ସେ ହେଉଛି ବାହାର କରିଥିଲେ। ସେହି ବ୍ୟାକ୍ଟେରିଆକୁ କ'ଣ କୁହାଯାଏ ନା ହେଉଛି ମାଇକୋପ୍ଲାଜମା କୁହାଯାଏ, ମାଇକୋପ୍ଲାଜମା କୁହାଯାଏ। ଠିକ୍ ଅଛି। ସେଇ ବ୍ୟାକ୍ଟେରିଆକୁ ମାଇକୋପ୍ଲାଜମା କୁହାଯାଏ, ଯାହାର ଅଦର ନାମ ହେଲା ପିପିଲିଓ, PPLO, ପିପିଲିଓ। ଏହି ପିପିଲିଓର ଫୁଲ୍ ଫର୍ମ କହିଲେ କ'ଣ ହେବ ନା ହେଉଛି ପଲି ପ୍ଲିରୋ ଲାଇକ୍ ଅର୍ଗାନିଜିମ୍। ତାହେଲେ ଆପଣ ଜାଣିପାରିଲେ, ଆଣ୍ଟୋନି ଭନ୍ ଲିଓନହୁକ୍ ବ୍ୟାକ୍ଟେରିଆରୁ ବାହାର କଲେ। କେଉଁ ବ୍ୟାକ୍ଟେରିଆରୁ? ମାଇକୋପ୍ଲାଜମାରୁ, ଯାହାର ନାମ ହେଲା ପିପିଲିଓ ବା ଆମେ କହିପାରିବା polypleuro like organism. CDS ଆଉ ଆପଣଙ୍କର OPS ବହୁତ ଥର ଏଇଠୁ କ୍ୱେଶ୍ଚନ୍ ପଚାରେ। କ'ଣ ନା କ୍ୱେଶ୍ଚନ୍ଟା କହିଲେ, ଏହି ପିପିଲିଓକୁ କ'ଣ କୁହାଯାଏ? ଏହି ପିପିଲିଓକୁ କୁହାଯାଏ କ'ଣ କହିଲେ? Joker of the living world. କ'ଣ କୁହାଯାଏ? Joker of the living world. ଠିକ୍ ଅଛି। ଏହି ପିପିଲିଓକୁ ବା ହେଉଛି ପଲିପ୍ଲେରୋ ଲାଇକ୍ ଅର୍ଗାନିଜିମ୍ ଯାହା ବା ଆମର ହେଉଛି ମାଇକୋପ୍ଲାଜମାକୁ କୁହାଯାଏ ହେଉଛି କ'ଣ ନା joker of the living world. ଠିକ୍ ଅଛି। କ'ଣ ପାଇଁ କହିଲେ, ଯେତେବେଳେ ମାଇକ୍ରୋସ୍କୋପରେ ଦେଖାଯାଏ, ଇଏ ତ ଖାଲି ଆଖିକୁ ଦେଖାଯିବନି। କିଏ ନା ହେଉଛି ମାଇକୋପ୍ଲାଜମା। ସବୁଠାରୁ ସ୍ମଲେଷ୍ଟ ସେଲ୍ ହେଉଛି କିଏ ନା ହେଉଛି ମାଇକୋପ୍ଲାଜମା। ତ ଏକୁ ତ ଖାଲି ଆଖିରେ ଦେଖିହେବନି। ଆମେ ଯେତେବେଳେ ମାଇକ୍ରୋସ୍କୋପରେ ଦେଖିବା, ଇଏ କ'ଣ କରିବ ନା ହେଉଛି ମାଇକ୍ରୋସ୍କୋପରେ ଏମିତି ଡେହୁଁଥିବାର ଦେଖାଯାଏ। ସେଇଥିପାଇଁ ଆମେ କୁହନ୍ତି joker of the living world. CDS ବହୁତ ଥର ଏଇ କ୍ୱେଶ୍ଚନଟା ପଚାରେ, who is called the joker of the living world ନା ପିପିଲିଓ। ବୁଝା ପଡ଼ିଲା କି ନାହିଁ? ତ ଆପଣ ସରି, ଆମେ ଦେଖିବା ତାପରେ ନେକ୍ସଟ ଟର୍ମ ଆମର ହେଉଛି ସେଲ୍ ଥିଓରି। ଭାଇ, ସେଲ୍ର କିଛି ଗୋଟେ ଥିଓରି ଅଛି କି ନାହିଁ? ତାମାନେ ତାର ଗୋଟେ କିଛି ଗୋଟେ ପ୍ରିନ୍ସିପଲ୍ ଅଛି କି ନାହିଁ? ଅଛି ଭାଇ। ଇଏ ସେଲ୍ ଥିଓରି କି କେଉଁ ଭଦ୍ର ବ୍ୟକ୍ତି ଜଣକ ଦେଲେ କହିଲେ? ଦୁଇ ଜଣ ଦେଇଛନ୍ତି। କିଏ ନା ହେଉଛି Schleiden and Schwann, sorry, Schleiden and Schwann ହେଉଛି ଆପଣଙ୍କର ସେଲ୍ ଥିଓରି କି ଦେଲେ। ଆକ୍ଚୁଆଲି ସେଲ୍ ଥିଓରି କ'ଣ ନା ସେଲ୍ ଥିଓରି ହେଲା କ'ଣ କହିଲେ ନା ସେଲ୍ ଥିଓରି ହେଲା ପ୍ରତ୍ୟେକ ଅର୍ଗାନିଜିମ୍ ମାନେ ମନେକର ଇଏ ମନେକର ଗୋଟେ ଅର୍ଗାନିଜିମ୍। କେଉଁ ଅର୍ଗାନିଜିମ୍ କହିଲେ? ଲିଭିଂ। ଇଏ ହେଉଛି ଲିଭିଂ। ତ ଏହି ଅର୍ଗାନିଜିମ୍ରେ ଅଲମୋଷ୍ଟ ସେଲ୍ ପ୍ରେଜେଣ୍ଟ ଥିବ, ଅଲମୋଷ୍ଟ ସେଲ୍ ପ୍ରେଜେଣ୍ଟ ଥିବ। ତାମାନେ all living organism has present cell. ଆମେ ଏଠି ପଏଣ୍ଟ ନୋଟେଡ଼ କରିବା, all living organism has almost cell. ଠିକ ଅଛି। ଅଲ୍ ଲିଭିଂ ଅର୍ଗାନିଜିମ୍ ମାନେ ପ୍ରତ୍ୟେକ ଲିଭିଂ ମାନେ ସେମାନେ ଲିଭିଂ ମାନେ ତାଙ୍କ ଦେହରେ କ'ଣ ଥିବ? ଆମର ସେଲ୍ ରହିଥିବ। ଠିକ ଅଛି। ତାପରେ ଆମେ ଯଦି ଦେଖିବା, The body of a living organism it made of କ'ଣ ନା ସେଲ୍। ତାମାନେ ଅନ୍ୟ ୱେରେ ଆମେ କହିପାରିବା the body of living organism is made of cell. ଠିକ୍ ଅଛି। ମାନେ ଆମର ଯେ ମାନେ ପୁରା ବିଶ୍ୱର ଯେତିକି organism, living organism almost cell ରହିଥିବ, କାରଣ ୱିଦାଉଟ୍ ସେଲ୍ରେ ସେମାନେ can not be exist in this world, exist କରିପାରିବେ ନାହିଁ। ସେମାନେ ଆଇଦର ସିଙ୍ଗଲ ଅର୍ଗାନିଜିମ୍ ହୁଅନ୍ତୁ, ଆଇଦର ମଲ୍ଟି ଅର୍ଗାନିଜିମ୍ ହୁଅନ୍ତୁ। କିନ୍ତୁ ଗୋଟେ ଏକ୍ସେପସନାଲ୍ ଅଛି। କିଏ କହିଲେ ନା ଆପଣ ସମସ୍ତେ ଜାଣିଛନ୍ତି। କହିଲେ କିଏ ନା ଭାଇରସ୍। କିଏ ନା ଏକ୍ସେପସନାଲ୍ କେସ୍ ହେଲା, ଏକ୍ସେପସନାଲ୍ କେସ୍ ହେଲା କିଏ ନା ଭାଇରସ୍। ନା virus does not obey cell theory. ସେଇଥିପାଇଁ ଆମେ ଏ ଭାଇରସ୍ ବହୁତ ଚାଲାକ। ସେ କ'ଣ ନା ଯେତେବେଳେ ନନ୍ ଲିଭିଂ ଉପରେ ଅଛି, ମାନେ ଯେତେବେଳେ ହେଉଛି ଅଜୀବିତ ଉପରେ ଅଛି, ସେ ଇନ୍ଆକ୍ଟିଭ୍ ହୋଇକି ଥାଏ। ଯେତେବେଳେ ଲିଭିଙ୍ଗସକୁ ଏଣ୍ଟ୍ରି କରିଯାଏ, ମାନେ ଲିଭିଙ୍ଗସ ଭିତରକୁ ଏଣ୍ଟ୍ରି କରେ, ସେ କ'ଣ କରିବ? ତାର ସେଲ୍ ଆକ୍ଟିଭେଟେଡ୍ ହେଇଯିବ। ସେଇଥିପାଇଁ ଇଏ ବହୁତ ଚାଲାକ। ଏକୁ ଆମେ ତାକୁ ଷ୍ଟଡି କରିବାକୁ ଆମକୁ ବହୁତ ଟାଇମ୍ ରହିଥାଏ। ତାର ହେଉଛି ଆକ୍ଚୁଆଲି ତା ରିଲେଟେଡ଼ ଆମେ ଆଣ୍ଟିବାୟୋଟିକ୍ ବାହାର କରିବାକୁ ଆମକୁ ଟାଇମ୍ ଟେକେନ୍ ନେଇଥାଏ। ତାପରେ ଆମେ ଯଦି ଦେଖିବା, virus does not obey cell theory. ସେଇଥିପାଇଁ ଗୋଟେ କ୍ୱେଶ୍ଚନ୍ ଏଠୁ ଏରାଇଜ୍ ହୁଏ, କ'ଣ ନା virus is called border line between living and non living, non living. ସେଇଥିପାଇଁ ଆମେ କୁହନ୍ତି ଭାଇରସକୁ ବର୍ଡର ଲାଇନ୍, ମାନେ ସେ ହେଉଛି ମଝିରେ ଅଛି କାହାର ନା ଲିଭିଂ ଆଉ ନନ୍ ଲିଭିଂର। ବୁଝା ପଡ଼ିଲା କି ନାହିଁ? ଭାଇରସ ହଁ ବହୁତ ଚାଲାକ ଜିନିଷ, ଇଏ ହେଉଛି ଚାଲାକ ଜନ୍ତୁ କିଏ ନା ଭାଇରସ। ଠିକ୍ ଅଛି। ତାପରେ ଆମେ ହେଉଛି ସେଲ୍ ଥିଓରି ଗଲେ, ତାପରେ ଆମେ ନେକ୍ସଟ ପଢ଼ିବା ସେଲ୍ ଟାଇପ୍ସ ଅଫ୍ ସେଲ୍କୁ। ପଢ଼ିବା ପୂର୍ବରୁ ଆମେ କିଛି ସେଲ୍ର ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଜାଣିବା ଦରକାର। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଏଠୁ ଆପଣଙ୍କର କ୍ୱେଶ୍ଚନ୍ ଏରାଇଜ୍ ହୋଇଥାଏ, ସେଇଥିପାଇଁ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟେଡ଼ କରିଦେଉଛି। ତ ଆମେ ଯଦି ଦେଖିବା ସବୁଠାରୁ ଆମର ହେଉଛି ଲାର୍ଜେଷ୍ଟ ସେଲ୍ ଇନ୍ ୟୁନିଭର୍ସ, ଯଦି ଦେଖିବା largest cell in universe, largest cell in universe କାହାକୁ କୁହାଯାଏ ନା ହେଉଛି ଅଷ୍ଟ୍ରିକ୍ ଏଗ୍, ଅଷ୍ଟ୍ରିକ୍ ଏଗ୍। ଠିକ୍ ଅଛି। ତ ଆପଣ ଏଠୁ ଜାଣିବାକୁ ପାଉଥିବେ ଏଗ୍ ଗୋଟେ ସେଲ୍ ହେଲା। ଠିକ୍ ଅଛି। ଅଷ୍ଟ୍ରିକ୍ ଏଗ୍ଟା ହେଉଛି ଆପଣଙ୍କର ଲାର୍ଜେଷ୍ଟ, ଯେଟା ହେଉଛି କ'ଣ ନା ସେଲ୍। ସ୍ମଲେଷ୍ଟ ସେଲ୍ କିଏ ନା ସ୍ମଲେଷ୍ଟ ସେଲ୍ରେ ଯିଏ ହେଉଛି ଆପଣଙ୍କର ଏଣ୍ଟୋନି ଭନ୍ ଲିଅନ୍ ହୁକ୍ ଫାଷ୍ଟ ଦଉ ଲିଭିଂ ସେଲ୍କୁ ଆବିଷ୍କାର କରିଥିଲେ। କିଏ କହିଲେ? ମାଇକୋପ୍ଲାଜମା। ସ୍ମଲେଷ୍ଟ ସେଲ୍ ହେଉଛି ସ୍ମଲେଷ୍ଟ ସେଲ୍ ଇନ୍ ୟୁନିଭର୍ସ କିଏ କହିଲେ? ମାଇକୋପ୍ଲାଜମା। ବଟ୍ ଏଠି କିଛି ଗୋଟେ କ୍ୱେଶ୍ଚନ୍ ଏରାଇଜ୍ ହୁଏ, smallest cell in human body, in human beings କ'ଣ କହିଲେ? RBC, red blood corpuscles. RBC ଆପଣଙ୍କର କ'ଣ ହେଇଯିବ? ସ୍ମଲେଷ୍ଟ ସେଲ୍ ହେଇଯିବ। Smallest cell in human body, human body କିଏ କ'ଣ? RBC, red blood corpuscles, ଯାହାର ହେଉଛି ଫୁଲ୍ ଫର୍ମ। ତାପରେ ଯଦି ଆମ ଦେଖିବା ସବୁଠାରୁ longest largest cell in human body କିଏ କହିଲେ? ଆପଣଙ୍କର ନର୍ଭ ସେଲ୍, ଯାହାର ନାମ ହେଲା ନ୍ୟୁରନ୍ ସେଲ୍। କ'ଣ କହିଲେ? ଆପଣଙ୍କ largest longest cell in human body କ'ଣ ନା ହେଉଛି ନର୍ଭ ସେଲ୍, ଯାହାର ନାଁ ହେଲା ନ୍ୟୁରନ୍ ସେଲ୍।
ଠିକ୍ ଅଛି। ଇଏ ଆପଣଙ୍କର ଚାରୋଟି କ୍ୱେଶ୍ଚେନ୍ ଆପଣଙ୍କର ବହୁତ ଥର ଏକ୍ଜାମିନର ଆସ୍କ କରିଥାଏ। ତାପରେ ଆମେ ଯଦି ଦେଖିବା smallest, largest gamete cell. Gamete cell କ'ଣ କହିଲେ ଆସନ୍ତୁ ବୁଝିବା। Smallest gamete cell in human body, human body କିଏ କହିଲେ? ସ୍ପର୍ମ। ଏ ଗେମେଟ୍ ମାନେ କ'ଣ? ପ୍ରଜନନ, ଯାହାକି ରିପ୍ରଡକ୍ସନରେ କଣ୍ଟ୍ରିବ୍ୟୁସନ୍ ହେଇଥାଏ। କାହାର ରିପ୍ରଡକ୍ସନ୍? ହ୍ୟୁମାନ୍ ବିଙ୍ଗର ରିପ୍ରଡକ୍ସନ୍। ହ୍ୟୁମାନ୍ ବିଙ୍ଗର ରିପ୍ରଡକ୍ସନ୍ କେମିତି ହେଇଥାଏ କହିଲେ? Sexual reproduction. ଆମର ଯଦି ଦେଖିବା ରିପ୍ରଡକ୍ସନ୍ କେତେ ଟାଇପ୍ର? ସେକ୍ସୁଆଲ୍, ଏସେକ୍ସୁଆଲ୍। ଆମର ହ୍ୟୁମାନ୍ ବିଙ୍ଗର ରିପ୍ରଡକ୍ସନ୍ ସେକ୍ସୁଆଲ୍ ହୋଇଥାଏ। ସେଇ ସେକ୍ସୁଆଲ୍ ରିପ୍ରଡକ୍ସନ୍ରେ ଯେଉଁ ସେଲ୍ଟା କଣ୍ଟ୍ରିବ୍ୟୁଟ୍ କରୁଛି ତାକୁ କହିବା ଗେମେଟ୍ ସେଲ୍। ଗେମେଟ୍ ସେଲ୍ ଆମେ ଯଦି କହିବା ସ୍ମଲେଷ୍ଟ ଗେମେଟ୍ ସେଲ୍ କିଏ ନା ସ୍ପର୍ମ। ଲାର୍ଜେଷ୍ଟ ଗେମେଟ୍ ସେଲ୍ କିଏ କହିଲେ? ଓଭମ୍। ଏଇ ସ୍ପର୍ମ କାହା ପାଖରେ ଥାଏ? ମେଲ୍ ନା ଫିମେଲ୍? ମେଲ୍ ପାଖରେ ଥାଏ। ଆଉ କାହା ପାଖରେ ଥାଏ? ମେଲ୍ ପାଖରେ ଥାଏ। Largest gamete cell in human body କିଏ କହିଲେ ନା ହେଉଛି ଓଭମ୍, ଯେଉଁଟାକି ଫିମେଲ୍ ପାଖରେ ଥାଏ, ଫିମେଲ୍ ପାଖରେ ରହିଥାଏ। ଇଏ ହେଉଛି ଆପଣଙ୍କର ଛଅଟି ପଏଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ସବୁବେଳେ ରେଲୱେ ଏଠୁ ବହୁତ ଥର କ୍ୱେଶ୍ଚନ୍ ପଚାରିଥାଏ ଆପଣଙ୍କର ଏଇ ଛଅଟା ପଏଣ୍ଟରୁ ବେସିସ୍ କରି ବହୁତ ବୁଲେଇ ବାକେଇ କ୍ୱେଶ୍ଚନ୍ ପଚାରିଥାଏ। ଠିକ୍ ଅଛି। ତ ଆପଣଙ୍କୁ ଯଦି କ୍ଲାସ୍ ଯଦି କିଛି ୟୁଜଫୁଲ୍ ଲାଗୁଛି, ତ ଆପଣ କିଛି ନଲେଜ୍ ଗେନ୍ କରିବା ପାଇଁ ପାଉଛନ୍ତି, ତ ସେୟାର କରିବେ ନିଶ୍ଚୟ, ସବସ୍କ୍ରାଇବ୍ କରିବେ, କାରଣ ଭାଇ ପାଇଁ ଗୋଟେ ଲାଇକ୍ କରିବେ, ବହୁତ ମାନେ ମେହନତ ଲାଗିଥାଏ। ଆପଣଙ୍କୁ ପୁରା କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରାଯିବ, କିଛି ଓରିଏଣ୍ଟେଡ଼ ହେବେ ନାହିଁ କି ଓରିଡ୍ ହେବେ ନାହିଁ, ଆପଣଙ୍କୁ ପୁରା ଇଜିଲି ଘରେ ବସିକି ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ଆମେ ନେକ୍ସଟ ଡିସ୍କସନ୍ କରିବା। ତାପରେ ଆମେ ଟାଇପ୍ସ ଅଫ୍ ସେଲ୍କୁ ଡିସ୍କସନ୍ କରିବା। କ'ଣ କହିଲେ? ଟାଇପ୍ସ ଅଫ୍, କେତେ ଟାଇପ୍ର ସେଲ୍? ତ ଆମେ ଯଦି ଦେଖିବା ଏକର୍ଡ଼ିଂ ଆୱାର ସିଲାବସ୍, ସେଲ୍ର ଟାଇପ୍କୁ ଯଦି ଆମେ ଡିଫାଇନ୍ କରିବାକୁ ଚାହିଁବା, ସେଲ୍ର ଟାଇପ୍ ହେଉଛି ଟୁ ଟାଇପ୍ସ। କ'ଣ କହିଲେ? Two types. Types of cell କେତେ କହିଲେ? Two types. ତ ଆପଣ ପ୍ରପରଲି ନୋଟ୍ କରନ୍ତୁ, ତ ଆପଣଙ୍କୁ ଇଜିଲି ରିମାଇଣ୍ଡ କରିବା ପାଇଁ, ରିଭିଜନ୍ କରିବା ପାଇଁ ବହୁତ ଇଜି ହେବ। ତ two types of cell, two types କ'ଣ କହିଲେ ନା ହେଉଛି ଫାଷ୍ଟ ହେଉଛି ପ୍ରୋକାରିଓଟିକ୍, କାଇରୋଟିକ୍, ତାପରେ ସେକେଣ୍ଡ ହେଉଛି ୟୁକାରିଓଟିକ୍। ସରି, ତ ଆମର ସେଲ୍ର ଟାଇପ୍ ଯଦି ଦେଖିବା, ପ୍ରୋକାରିଓଟିକ୍, ୟୁକାରିଓଟିକ୍। ପ୍ରୋକାରିଓଟିକ୍ ମାନେ କ'ଣ? ଏହି କ୍ରାୟୋଟିକ୍ର ମାନେ ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଇଏ ନ୍ୟୁକ୍ଲିୟସ୍ କେମିଷ୍ଟ୍ରି ନ୍ୟୁକ୍ଲିୟସ୍ ନୁହେଁ, ଇଏ ହେଉଛି ଆମର ବାୟୋଲୋଜି ହେଉଛି ନ୍ୟୁକ୍ଲିୟସ୍। କ'ଣ ନା ବାୟୋଲୋଜିର ନ୍ୟୁକ୍ଲିୟସ୍। ଇଏ ହେଉଛି ସେଲ୍ର ମୁଖ୍ୟ ପାର୍ଟ, ତାକୁ ଆମେ ଆଗକୁ ଡିସ୍କସନ୍ କରିବା। ତା ମାନେ ପ୍ରୋର ମାନେ କ'ଣ? ପ୍ରେଜେଣ୍ଟ। ମାନେ ଆପଣଙ୍କର ହେଉଛି ପ୍ରୋର ମାନେ କ'ଣ କହିଲେ? ପ୍ରୋର ମାନେ ଯେଟା ହେଉଛି ଆପଣଙ୍କର ଏବସେଣ୍ଟ କଥା ଆମେ ଡିଫାଇନ୍ କରିପାରିବା। ତା ମାନେ ହେଉଛି ପ୍ରୋକାରିଓଟିକ୍ ହେଉଛି ଯେଉଁ ସେଲ୍ରେ ନ୍ୟୁକ୍ଲିୟସ୍ ଏବସେଣ୍ଟ ଥାଏ। ତ ପ୍ରୋକାରିଓଟିକ୍ ହେଉଛି ନ୍ୟୁକ୍ଲିୟସ୍ ଏବସେଣ୍ଟ। ତ ୟୁକାରିଓଟିକ୍ କ'ଣ ହେଇଯିବ? ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ରହିଥାଏ। ଠିକ୍ ଅଛି। କ୍ରାୟୋଟିକ୍ର ମାନେ ହେଉଛି ଆପଣଙ୍କର ନ୍ୟୁକ୍ଲିୟସ୍। ଯେହେତୁ ସେଲ୍ର ମୁଖ୍ୟ ପାର୍ଟ ହେଲା ନ୍ୟୁକ୍ଲିୟସ୍, ଯେହେତୁ ଯେଉଁ ସେଲ୍ରେ ଆମର ନ୍ୟୁକ୍ଲିୟସ୍ ନାହିଁ ସେମାନେ କ'ଣ ମେଚର ହେଇନଥିବେ, ତେଣୁକରି ତାକୁ ହେଉଛି କ'ଣ କୁହାଯିବ? ପ୍ରୋକାରିଓଟିକ୍ ବାଲାକୁ ଇମେଚୋର। ଇମେଚୋର ମାନେ ଭଲ ସେମାନେ ହେଉଛି କମ୍ପ୍ଲିଟ୍ ଡେଭଲପ୍ ହୋଇନଥାନ୍ତି। ସେଇଥିପାଇଁ ଆମେ କହିବା ସେମାନେ they are not stable. କେଉଁମାନେ ନା ହେଉଛି ଆମର prokaryotic, they are not stable.
ଠିକ୍ ଅଛି। ତ ଆମେ ଯଦି ଦେଖିବା, ପ୍ରୋକାରିଓଟିକ୍ ହେଲା ନ୍ୟୁକ୍ଲିୟସ୍ ଆବସେଣ୍ଟ, ମେଚୋର, ଆଉ କ'ଣ ସେମାନେ ଷ୍ଟେବୁଲ୍ ନୁହନ୍ତି। କିନ୍ତୁ ଆମେ ଯଦି ୟୁକାରିଓଟିକ୍ ଦେଖିବା, ନ୍ୟୁକ୍ଲିୟସ୍ ପ୍ରେଜେଣ୍ଟ ଥାନ୍ତି, ଆଉ କ'ଣ ସେମାନେ ଷ୍ଟେବୁଲ୍, ସେମାନେ ମେଚୋର ହୋଇଥାନ୍ତି। ଇଏ ହେଉଛି ଆମେ ଯଦି ଦେଖିବା ସେଲ୍ର ଟାଇପ୍। ଆମେ ଯଦି ଟାଇପ୍ସକୁ ଡିସ୍କସନ୍ କରିବା, ଟୁ ଟାଇପ୍ସ, ପ୍ରୋକାରିଓଟିକ୍ ଆଉ ହେଉଛି ୟୁକାରିଓଟିକ୍। ତାପରେ ଆମେ ଯଦି ଦେଖିବା, on the basis of living being, on the basis of living being ସେଲ୍କୁ କେତେ ଟାଇପ୍ରେ ବିଭକ୍ତ କରାହେଇଛି? ମାନେ according to living being ଆମେ ଯଦି ଦେଖିବା, ସେଲ୍କୁ ଟୁ ଟାଇପ୍ରେ ବିଭକ୍ତ କରାହେଇଛି। କ'ଣ ନା ହେଉଛି ଆମର ସିଙ୍ଗଲ ଅର୍ଗାନିଜିମ୍ ଆଉ ହେଉଛି ମଲ୍ଟି ଅର୍ଗାନିଜିମ୍। ତା ମାନେ ହେଉଛି ୟୁନିସେଲୁଲାର ଆଉ ହେଉଛି ମଲ୍ଟି ସେଲୁଲାର। ୟୁନିସେଲୁଲାର କ'ଣ? ୟୁନି ମାନେ ହେଉଛି ୱାନ୍, ତାମାନେ ୟୁନିସେଲୁଲାରରେ ଗୋଟେ ସେଲ୍ ଥିବ। ମାନେ ୟୁନିସେଲୁଲାର ଅର୍ଗାନିଜିମ୍ରେ ସେମାନଙ୍କର ଅର୍ଗାନିଜିମ୍ ମାନଙ୍କର ସେଲ୍ରେ ଗୋଟିଏ ସେଲ୍ ଥିବ। ମଲ୍ଟି ସେଲୁଲାର ବା ହେଉଛି ଆମର, ସରି, ମଲ୍ଟି ସେଲୁଲାର ଅର୍ଗାନିଜିମ୍ରେ ସେମାନଙ୍କ ସେଲ୍ରେ କ'ଣ ଥାଏ? ମୋର୍ ଦେନ୍ ୱାନ୍ ସେଲ୍। ତ ଆମେ ହେଉଛି ନୋଟେଡ଼ କରିବା। ତାପରେ ଆମେ ଯଦି ଦେଖିବା, on the basis of living cell is divided two type। କ'ଣ ନା ୟୁନିସେଲୁଲାର ଆଉ ହେଉଛି ମଲ୍ଟି ସେଲୁଲାର। ୟୁନିସେଲୁଲାର ମାନେ one cell present, multi cellular ମାନେ more than one cell। ଏହି ୟୁନିସେଲୁଲାର ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା, କିଏ କହିଲେ? ଭାଇରସ୍, ବ୍ୟାକ୍ଟେରିଆ ଆଉ କ'ଣ ସ୍ମଲ୍ ଅର୍ଗାନିଜିମ୍ ମାନେ ଆମର ୟୁନିସେଲୁଲାରର ଉଦାହରଣ। ତ ଆମେ ଯଦି ଦେଖିବା ବ୍ୟାକ୍ଟେରିଆ ଆଉ କିଏ ଭାଇରସ୍, ସ୍ମଲ୍ ଅର୍ଗାନିଜିମ୍ ମାନେ, ଠିକ୍ ଅଛି। ମଲ୍ଟି ସେଲୁଲାର ମାନେ ଉଦାହରଣ କିଏ କହିଲେ? ଖୁଦ୍ ଆମେ ନିଜେ, ତାମାନେ human being is a good example। କ'ଣ ହେଇଯିବ? ହ୍ୟୁମାନ୍ ବିଙ୍ଗ, ଆଉ କିଏ ଏନିମାଲ୍ ସେଲ୍, ଆଉ କିଏ ନା ହେଉଛି ପ୍ଲାଣ୍ଟ ସେଲ୍। ଠିକ୍ ଅଛି। ଏମାନେ ହେଉଛନ୍ତି ଏକର୍ଡ଼ିଂ ଟୁ ଲିଭିଂରେ ଆମେ ଡିଭାଇଡ଼ କରିବା, ୟୁନିସେଲୁଲାର ଆମର ହେଉଛି, ତାପରେ ମଲ୍ଟି ସେଲୁଲାର। ତାପରେ ଆମେ ହେଉଛି ସେଲ୍ ଭିତରକୁ ପଶିଯିବା। ଠିକ୍ ଅଛି। କ'ଣ ନା ସେଲ୍ ଭିତରକୁ ପଶିଯିବା, ଯାଇକି ପୁରା ପୋଷ୍ଟମର୍ଟମ୍ କରିବା ସେଲ୍ ଜିନିଷ କ'ଣ। ତା ଭିତରୁ ଆମେ ଯଦି ଯାଇକି ଏଣ୍ଟ୍ରି କରିକି ଦେଖିବା, ମୁଖ୍ୟତଃ ଏ ୟୁନିଭର୍ସର ପ୍ରତ୍ୟେକ ସେଲ୍ ତିନୋଟି କମ୍ପୋନେଣ୍ଟ ସେମ୍ ରହିଥାଏ। କ'ଣ କହିଲେ ନା ହେଉଛି ଆପଣଙ୍କର ସେଲ୍ ମେମ୍ବ୍ରାନ୍ସ, ନ୍ୟୁକ୍ଲିୟସ୍, ତାପରେ କ'ଣ କହିଲେ ସାଇଟୋପ୍ଲାଜମା। ଏସବୁ କଥା ଆମେ ହେଉଛି ଡିସ୍କସନ୍ କରିବା। ତ ଆମର ଫାର୍ଷ୍ଟ ପଏଣ୍ଟ ହେଉଛି ସେଲ୍ ମେମ୍ବ୍ରେନ୍ସ। ଏମାନଙ୍କୁ କ'ଣ କୁହାଯାଏ ନା ହେଉଛି ଅର୍ଗାନିଲ୍ସ। ତାମାନେ ସେଲ୍ରେ ପ୍ରେଜେଣ୍ଟ ଥିବା କମ୍ପୋନେଣ୍ଟକୁ ସେଲ୍ ଅର୍ଗାନିଲ୍ କୁହାଯାଏ। ତ ଆମର ଫାର୍ଷ୍ଟ ହେଉଛି ମେନ୍ ହେଉଛି କମ୍ପୋନେଣ୍ଟ ହେଲା ସେଲ୍ ମେମ୍ବ୍ରାନ୍ସ। ତ ଆପଣ ନୋଟ୍ କରନ୍ତୁ। ଦେଖିବା ଆମର ହେଉଛି କମନ୍ କମ୍ପୋନେଣ୍ଟ କିଏ ହେଲା ନା ହେଉଛି ଫାର୍ଷ୍ଟ ହେଲା ସେଲ୍ ମେମ୍ବ୍ରେନ୍ସ, ଆଉ କିଏ ହେଲା ନ୍ୟୁକ୍ଲିୟସ୍, ତାପରେ କିଏ ହେଲା ସାଇଟୋପ୍ଲାଜମା। ତ ନୋଟେଡ୍ କରିବା, common component of cell are, first କିଏ ହେଲା ନା ହେଉଛି ଆମର ସେଲ୍ ମେମ୍ବ୍ରେନ୍ସ, ସେକେଣ୍ଡରେ ସାଇଟୋପ୍ଲାଜମା, ଥାର୍ଡ଼ରେ ଆପଣଙ୍କର ନ୍ୟୁକ୍ଲିୟସ୍। ଇଏ ହେଲେ ତିନୋଟି ଯିଏ ହେଉଛି ପ୍ରାୟ 99% ସେଲ୍ରେ ପ୍ରେଜେଣ୍ଟ ଥାଏ। କିଏ? ମୁଖ୍ୟତଃ ତିନୋଟି କମ୍ପୋନେଣ୍ଟ। ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ସେଲ୍ ମେମ୍ବ୍ରେନ୍ସ। ସେଲ୍ ମେମ୍ବ୍ରେନ୍ସ ଆମେ ଯଦି ଡିସ୍କସନ୍ କରିବା, ତ ସେଲ୍ ମେମ୍ବ୍ରେନ୍ସ କ'ଣ କହିଲେ? ପ୍ରତ୍ୟେକ ଜିନିଷର କିଛି ଆଉଟର ପାର୍ଟ ଥାଏ। ଫର୍ ଏକ୍ଜାମ୍ପଲ୍, ଆମର କ'ଣ ନା ଆଉଟର ପାର୍ଟ ଅଛି ନା ସ୍କିନ୍ ଅଛି। ଗଛରେ କ'ଣ ଥାଏ? କ୍ରକ୍ ଥାଏ, ତା ଛାଲଟା ଥାଏ। ସେହିପରି ସେଲ୍ର ବି ମଧ୍ୟ ଆଉଟର ପାର୍ଟ ଅଛି, ତାର ନାଁ ହେଲା ସେଲ୍ ମେମ୍ବ୍ରେନ୍ସ। ଏଇ ସେଲ୍ ମେମ୍ବ୍ରେନ୍ସ କାହାର ଆଉଟର ପାର୍ଟ କହିଲେ? ଏନିମାଲ ସେଲ୍ରେ। କିନ୍ତୁ ପ୍ଲାଣ୍ଟ ସେଲ୍ରେ ଆଉଟର ଏଇ ସେଲ୍ ମେମ୍ବ୍ରେନ୍ସର ଆଉ ଗୋଟେ ଆଉଟର ପାର୍ଟରେ ଆଉ ଗୋଟେ ପାର୍ଟ ଥାଏ, ସେଟା ହେଉଛି ସେଲ୍ ୱାଲ୍। ତ ଆମେ ଯଦି ଦେଖିବା ସେଲ୍ ମେମ୍ବ୍ରେନ୍ସ, ମୁଁ ଯଦି ବୁଝେଇବି ଆପଣଙ୍କୁ, ଇଏ ହେଲା ତ ସେଲ୍। ସେଲ୍ରେ ଆପଣଙ୍କର ଏଇ ଯେଉଁ ଆଉଟର ପାର୍ଟ କଥା ଦେଖାହେଉଛି, ଇଏ ହେଲେ ସେଲ୍ ମେମ୍ବ୍ରାନ୍ସ। ତାହେଲେ ଆମର ଫାର୍ଷ୍ଟ ପଏଣ୍ଟ କ'ଣ ହେଲା ସେଲ୍ ମେମ୍ବ୍ରେନ୍ସର? The outer Part of all animal cell is called cell membranes. ମୁଁ ପ୍ଲାଣ୍ଟ ସେଲ୍ କଥା କହିନାହିଁ। ପ୍ଲାଣ୍ଟ ସେଲ୍ରେ ତାର ଆଉ ଗୋଟେ ଆଉଟର ପାର୍ଟ ଥାଏ, ସେଇଟାକୁ ଆମେ କହନ୍ତି ସେଲ୍ ୱାଲ୍। ଠିକ୍ ଅଛି, ସେ କଥା ଆମେ ଡିସ୍କସନ୍ କରିବା। କିନ୍ତୁ ଆପଣ ଜାଣନ୍ତୁ, ପ୍ରତ୍ୟେକ ଆନିମାଲ ସେଲ୍ରେ ଆଉଟର ପାର୍ଟରେ କ'ଣ ଥାଏ? ସେଲ୍ ମେମ୍ବ୍ରାନ୍ସ। ଏ ସେଲ୍ ମେମ୍ବ୍ରାନ୍ସର କାମ କ'ଣ ନା ଇଏ ହେଉଛି ମେକାନିକାଲ ଷ୍ଟ୍ରେନ୍ଥ ଦେବ। କାହାକୁ ନା ସେଲ୍କୁ। ତା ମାନେ ଇଏ ହେଉଛି ଆପଣଙ୍କ ସିକ୍ୟୁରିଟି ଟାଇପ୍ର କାମ କରୁଛି। ଆପଣଙ୍କ କମ୍ପାନୀରେ ଯେମିତି ସିକ୍ୟୁରିଟି ଗେଟ୍ ପାଖରେ ବସିଥାଏ, ଇଏ ସହିତ ଗେଟ୍ ପାଖରେ ସିକ୍ୟୁରିଟି ହେଇକି ବସିଛି। ବୁଝା ପଡ଼ିଲା କି ନାହିଁ? ତା ମାନେ ସିକ୍ୟୁରିଟି ବସିଛି ମାନେ କାମ କ'ଣ କହିଲେ, ଇଏ ହେଉଛି ସିଲେକ୍ଟ କରିକି ଛାଡ଼ିବ। ସିଲେକ୍ଟ କରିକି ଛାଡ଼ିବ ମାନେ ଯେପରି କମ୍ପାନୀରେ କମ୍ପାନୀ ଏମ୍ପ୍ଲୟିକୁ ସିକ୍ୟୁରିଟି ପାସ୍ କରେ, ଆଉ ଯିଏ ଅନ୍ୟ ଲୋକ ଆସିଲେ କ'ଣ ସେ ପାସ୍ କରିବ? ପାସ୍ କରିବନି। ସେହିପରି ସେଲ୍ ମେମ୍ବ୍ରେନ୍ସ କ'ଣ କରିବ? It is in selectively nature, ମାନେ ଦରକାରୀ ପଦାର୍ଥକୁ, ନେସେସରୀ ସବଷ୍ଟାନ୍ସକୁ ସେଲ୍ ଭିତରକୁ, ଇନସାଇଡ୍ ଦି ସେଲ୍କୁ ପାସ୍ କରିବ, ଅଦରକାରୀ ପଦାର୍ଥକୁ does not passes in it, pass କରିବାକୁ ଦେବ ନାହିଁ। ତାମାନେ it is in selectively nature. କ'ଣ ନା ସିଲେକ୍ଟିଭଲି ନେଚର। ଆର କ'ଣ ନା ସିଲେକ୍ଟିଭଲି ନେଚର। ତା ମାନେ କ'ଣ ଆପଣ ଭାଇ, ଇଏ କ'ଣ ଦରକାରୀ ଅଦରକାରୀ ପୁଣି କ'ଣ ଜାଣିବ ନା ସେଥିପାଇଁ ଆର ଗୋଟେ ହେଉଛି କ'ଣ ଅଛି ନା ଗୋଟେ ହେଉଛି ଝିଲ୍ଲି ପରଦା ଅଛି, ସେଇଟାକୁ ଆମେ କହିବା ସେମି ପରମିଏବଲ୍। ତା ମାନେ it is in semi permeable. Semi permeable ତା ମାନେ ସେମି ପରମିଏବଲ୍ କ'ଣ ଜାଣିଛନ୍ତି? ତା ମାନେ ମନେକର ମୁଁ ଏଇଠି ଗୋଟେ ହେଉଛି କିଛି ଗୋଟେ ଲୁକ୍ କରୁଛି, ହଁ ଠିକ୍ ଅଛି, ଆଗରେ ଦେଇକି ତ ମୋତେ ଆଉଟର ସାଇଡ଼୍ରେ ଦେଖାଯିବ। ତା ମାନେ ସେମି ପରମିଏବଲ୍ ମାନେ କିଛି ଦେଖାଯିବ, ତା ମାନେ ପାସେସ୍ ହେଇପାରିବ। ଯେଟା ହେଉଛି ପରଦା ଟାଇପ୍ର ଗୋଟେ ହେଉଛି ଝିଲ୍ଲି ଟାଇପ୍ର ଥାଏ, ସେ ହେଉଛି it is in semi permeable nature. ଠିକ୍ ଅଛି, ସେମି ପରମିଏବଲ୍ ନେଚର। ତାପରେ ଆମେ ଯଦି ଦେଖିବା, ଏ ସେଲ୍ ମେମ୍ବ୍ରେନ୍ସ କେଉଁଥିରେ ତିଆରି କହିଲେ ପ୍ରୋଟିନ୍ ଆଉ କ'ଣ ଫ୍ୟାଟ୍ରୁ ତିଆରି। It is made of into protein and lipids. Lipids କ'ଣ କହିଲେ? ଯେଟା ହେଉଛି ବସା, ଯେଟା ହେଉଛି କହିବା ପ୍ରୋଟିନ୍। ପୁଣି କେଉଁ ପ୍ରୋଟିନ୍ ନା ହେଉଛି ଆମର ଫସ୍ଫୋ ପ୍ରୋଟିନ୍। ଠିକ୍ ଅଛି, ଆମେ ଏମିତି ଦେଖିବା ପ୍ରୋଟିନ୍ କ'ଣ କହିଲେ, କେଉଁ ଟାଇପ୍ର ପ୍ରୋଟିନ୍ ଥାଏ ନା ହେଉଛି lympho protein, lympho protein, lipids, phospho lipids. ଠିକ୍ ଅଛି, ଲିମ୍ଫ ମାନେ ଯେଟା ହେଉଛି ଆପଣ କହନ୍ତି ଲସିକା। ଠିକ୍ ଅଛି, ତ ସେଇ ଟାଇପ୍ର ପ୍ରୋଟିନ୍ ଥାଏ, ଲିପିଡ୍ସ ଥାଏ ଆପଣଙ୍କର ଫସ୍ଫୋ ଲିପିଡ୍, ସରି। ଆଉ କ'ଣ ଯଦି ଦେଖିବା, ଆମର ସେଲ୍ ମେମ୍ବ୍ରାନ୍ସର ମେନ୍ କାମ ହେଲା it is control all activity inside the cell. କ'ଣ କରିବ ଇଏ? କଣ୍ଟ୍ରୋଲିଂ କାମ କରିଥାଏ। It controlling all cellular activity that is inside the cell. ତା ମାନେ ଇଏ ହେଉଛି ଅଲ୍ ଆକ୍ଟିଭିଟିକୁ ଇନସାଇଡ୍ ଦି ସେଲ୍ରେ କଣ୍ଟ୍ରୋଲ କରିଥାଏ। ଆଉ କ'ଣ ନା ଇଟ୍ ପ୍ରୋଭାଇଡ୍ ମେକାନିକାଲ ଷ୍ଟ୍ରେନ୍ଥ, ମାନେ ହେଉଛି ଆପଣଙ୍କ ସେଲ୍କୁ ସେ ହେଉଛି ସପୋର୍ଟ ଦେବା ଭଳି କାମ କରେ। ଏଠି ତ ଏଇଠି ମୁଁ ଲେଖିଦେଉଛି, ଠିକ୍ ଅଛି, ଏଠି provide mechanical strength to the cell. ଠିକ୍ ଅଛି, ଇଏ ମେକାନିକାଲ ଷ୍ଟ୍ରେନ୍ଥ ଦେଇଥାଏ। ଇଏ ହେଲା ଆପଣଙ୍କର ସେଲ୍ ମେମ୍ବ୍ରେନ୍ସର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆପଣ ହେଉଛି ସ୍କ୍ରିନସଟ୍ ନେଇଯାଆନ୍ତୁ। ଠିକ୍ ଅଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ହଁ, ଆଉ ଗୋଟେ ପଏଣ୍ଟ ଏଠି ମିସ୍ ହେଲା ନା କ'ଣ ନା it is in double membranes type. ଏ ପଏଣ୍ଟଟାକୁ ନୋଟେଟ୍ ବି କରନ୍ତୁ। It is in double membranes. ମୁଁ କହିବି ଡବଲ ମେମ୍ବ୍ରାନ୍ସ କ'ଣ, ଡବଲ ମେମ୍ବ୍ରାନ୍ସ ଟାଇପ୍।
ତା ମାନେ ଇଏ ତ ସେଲ୍ ମେମ୍ବ୍ରେନ୍ସ ରହିଲା ଆଉଟର ପାର୍ଟରେ, ତାର ଜଷ୍ଟ ଇନସାଇଡ୍ରେ ଆଉ ଗୋଟେ ମେମ୍ବ୍ରେନ୍ସ ଥାଏ, ଠିକ୍ ଅଛି? ଲାଗିକି ଜଷ୍ଟ ଆଉ ଗୋଟେ ମେମ୍ବ୍ରେନ୍ସ ଥାଏ, ସେଇଟା କ'ଣ କୁହାଯାଏ ନା ହେଉଛି ପ୍ଲାଜମା ମେମ୍ବ୍ରାନ୍ସ। ପ୍ଲାଜମା ମେମ୍ବ୍ରାନ୍ସ କୁହାଯାଏ। ସେଇଥିପାଇଁ ସେଲ୍ ମେମ୍ବ୍ରାନ୍ସର ଅଦର ନାମ କ'ଣ କହିଲେ? ପ୍ଲାଜମା ମେମ୍ବ୍ରାନ୍ସ। ସେଇଥିପାଇଁ ସେଲ୍ ମେମ୍ବ୍ରାନ୍ସର ଅଦର ନାମ ହେଉଛି ପ୍ଲାଜମା ମେମ୍ବ୍ରାନ୍ସ, ଠିକ୍ ଅଛି? ଇଏ ହେଲା ଆପଣଙ୍କର ସେଲ୍ ମେମ୍ବ୍ରାନ୍ସର ଇମ୍ପୋର୍ଟାଣ୍ଟ ପଏଣ୍ଟ। ତ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆମେ ହେଉଛି ଡିସ୍କସନ୍ କରିବା ନେକ୍ସଟ କମନ୍ ଆମର ହେଉଛି କମ୍ପୋନେଣ୍ଟ ହେଉଛି ପ୍ରୋଟୋପ୍ଲାଜମା। ତ ନେକ୍ସଟ କମନ୍ କମ୍ପୋନେଣ୍ଟ ହେଉଛି ପ୍ରୋଟୋପ୍ଲାଜମା। ପ୍ରୋଟୋପ୍ଲାଜମା କ'ଣ କହିଲେ ନା ସେଲ୍ରେ ଗୋଟେ ଲିକ୍ୱିଡ଼ ପଦାର୍ଥ ଥାଏ। ଲିକ୍ୱିଡ଼ ପଦାର୍ଥ ମାନେ ମନେକର ଇଏ ହେଲା ସେଲ୍, ହଁ, ଏଠି ମନେକର ନ୍ୟୁକ୍ଲିୟସ୍ ରହିଛି। ତ ଏଇ ଟୋଟାଲ ସେଲ୍ ଭିତରେ ଗୋଟେ ଲିକ୍ୱିଡ଼ ମାନେ ଚିପଚିପକା ପଦାର୍ଥ ଥାଏ, ସେଇଟା ହେଉଛି ଆପଣ କହିବେ କ'ଣ ନା ହେଉଛି ସାଇଟୋପ୍ଲାଜମା। ତାମାନେ ସାଇଟୋପ୍ଲାଜମାଟେ one type of liquid substance, ଠିକ୍ ଅଛି? ଇଏ କ'ଣ କରେ? ସେଲ୍ର କମ୍ପୋନେଣ୍ଟକୁ ମୁଭମେଣ୍ଟ କରିବାରେ ସାହାଯ୍ୟ କରେ। ମନେକର ଏଠି ଗୋଟେ କମ୍ପୋନେଣ୍ଟ ଅଛି, ଏଇ କମ୍ପୋନେଣ୍ଟଟାକୁ ଏଠିକି ନେବାର ଅଛି, କାହା ଦ୍ୱାରା ହୁଏ ନା ହେଉଛି ସାଇଟୋପ୍ଲାଜମା ଦ୍ୱାରା। ତ ଇଏ କ'ଣ କରେ ସାଇଟୋପ୍ଲାଜମାରେ? ଆମେ ଯଦି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିବା, it is a viscous, କ'ଣ ନା it is a viscous colorless fluid substance, ମାନେ ଆର କଲରଲେସ୍ ଫ୍ଲୁଇଡ୍ ସବଷ୍ଟାନ୍ସ। ଏହି ପଦାର୍ଥଟି କେଉଁଥିରେ ତିଆରି କହିଲେ ନା ୱାଟର ବେଶୀ ରହିଥିବ। ୱାଟର କେତେ କହିଲେ? 80% ଥାଏ। ତାପରେ କ'ଣ ଥାଏ? Protein, fat, carbohydrate. Water 80%, protein, fat, carbohydrate 20%. It is made of water, that is କେତେ ନା ହେଉଛି ଆପଣଙ୍କର 80% and protein, fat, carbohydrate is are କେତେ ନା 20%। ଇଏ ହେଉଛି ତିଆରି ହେଉଛି ଆପଣଙ୍କର କ'ଣ ନା ହେଉଛି ପ୍ରୋଟୋପ୍ଲାଜମା। ମୁଁ କ'ଣ କହିନି ପ୍ରୋଟୋପ୍ଲାଜମାରେ? ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ପ୍ରୋଟୋପ୍ଲାଜମା, ଠିକ୍ ଅଛି। ଏହି ପ୍ରୋଟୋପ୍ଲାଜମାର କାମ କ'ଣ କଲେ? ମୁଭମେଣ୍ଟ କରିବ, ସେଲ୍ର କମ୍ପୋନେଣ୍ଟକୁ ସେଲ୍ ଭିତରେ ମୁଭମେଣ୍ଟ କରିବ। ଏହି ମୁଭମେଣ୍ଟକୁ ଆମେ କ'ଣ କହନ୍ତି? Brownian movement. Very important question. The ପ୍ରୋଟୋପ୍ଲାଜମାର ମୁଭମେଣ୍ଟକୁ କ'ଣ କୁହାଯାଏ ନା Brownian movement. The movement of protoplasma is called Brownian movement. ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ପ୍ରୋଟୋପ୍ଲାଜମାର ମୁଭମେଣ୍ଟକୁ କ'ଣ କୁହାଯାଏ? ବ୍ରାଉନିଆନ, ସେଟା ହେଉଛି ମୁଭମେଣ୍ଟ। ଠିକ୍ ଅଛି। ତାପରେ ଆମର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଏଇଠୁ ହେଉଛି ଆସିଯିବ, ତ ତାକୁ ଡିସ୍କସନ୍ କରିବା। ତ ଭାଇ ପାଇଁ ଗୋଟେ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ, କାରଣ ବହୁତ ଆପଣଙ୍କୁ ପୁରା ବେଷ୍ଟ କ୍ୱାଲିଟିର କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛି। ଆଉ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ ନିହାତି ଆପଣ ସକ୍ସେସ୍ ହେବେ। ଠିକ୍ ଅଛି। ତ ବି କଣ୍ଟିନ୍ୟୁ। ତ ଆମେ ତାପରେ କଣ୍ଟିନ୍ୟୁ କରିବା। ତ କ'ଣ ନା ହେଉଛି ପ୍ରୋଟୋପ୍ଲାଜମା ବିଷୟରେ ଆଉ କିଛି ପଏଣ୍ଟ ଲେଖିବା। ତା ପୂର୍ବରୁ ମୁଁ ଇରେଜ୍ କରିଦେଉଛି। ତାପରେ ଆମେ ଯଦି ପ୍ରୋଟୋପ୍ଲାଜମାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ମନେକର ଇଏ ହେଲା ସେଲ୍, କ'ଣ ନା ହେଉଛି ସେଲ୍। ତ ଏଠି ରହିଛି ନ୍ୟୁକ୍ଲିୟସ୍, ସେଣ୍ଟରରେ ରହିଛି ନ୍ୟୁକ୍ଲିୟସ୍। ଏଇ ସେଣ୍ଟରରେ ତ ପ୍ରୋଟୋପ୍ଲାଜମା ତ ସବୁଆଡ଼େ ଅଛି, ଠିକ୍ ଅଛି, ସବୁଆଡ଼େ ପ୍ରୋଟୋପ୍ଲାଜମା ରହିଛି ଲିକ୍ୱିଡ଼। ପର୍ଟିକୁଲାର ଏଇ ନ୍ୟୁକ୍ଲିୟସ୍ ମଧ୍ୟରେ ଯେଉଁ ପ୍ରୋଟୋପ୍ଲାଜମା ଯେଉଁ ଭାଗଟା ରହିଯାଇଛି, ତାକୁ ସେଇ ଭାଗକୁ ଆମେ କ'ଣ କରିବା ନା ହେଉଛି ନ୍ୟୁକ୍ଲିଓପ୍ଲାଜମା।
କ'ଣ କୁହାଯାଏ ନା ଆପଣଙ୍କ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଆପଣଙ୍କର ଲିକ୍ୱିଡ଼ ସବଷ୍ଟାନ୍ସଟା ରହୁଛି, ଯିଏ ହେଉଛି ଆପଣଙ୍କର ସାଇଟୋପ୍ଲାଜମାର ଗୋଟେ ସବଷ୍ଟାନ୍ସ ବା ପାର୍ଟ, ତାକୁ ଆମେ କୁହାଯାଏ ହେଉଛି କ'ଣ ହେଉଛି ନ୍ୟୁକ୍ଲିଓପ୍ଲାଜମା, ଯାହାର କି କଲର୍ ହେଲା କ'ଣ ନା ଗ୍ରୀନ୍। ଠିକ୍ ଅଛି, ଗ୍ରୀନ୍। ତାପରେ ଆପଣଙ୍କର ଯେଉଁ ପ୍ରୋଟୋପ୍ଲାଜମାରେ ଯେଉଁ ସବଷ୍ଟାନ୍ସ ଗୁଡ଼ାକ, ଇଏ ହେଉଛି ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସ। ନ୍ୟୁକ୍ଲିୟସର ଆଉଟର ସାଇଡ଼କୁ ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସ କୁହାଯାଏ, ମେମ୍ବ୍ରାନ୍ସ। ଠିକ୍ ଅଛି। ନ୍ୟୁକ୍ଲିୟସର ଆଉଟର ସାଇଡ଼କୁ ନ୍ୟୁକ୍ଲିଓ ମେମ୍ବ୍ରାନ୍ସ, ସେଲ୍ର ଆଉଟର ସାଇଡ଼କୁ ସେଲ୍ ମେମ୍ବ୍ରାନ୍ସ। ତ ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସ ଆଉ ସେଲ୍ ମେମ୍ବ୍ରାନ୍ସ ତ ଭିତରେ ଯେଉଁ ହେଉଛି ଆପଣଙ୍କର ଲିକ୍ୱିଡ଼ଟା ଥାଏ, ସେ ଲିକ୍ୱିଡ଼କୁ ଆପଣ ହେଉଛି କ'ଣ କୁହାଯାଏ ନା ହେଉଛି ସାଇଟୋପ୍ଲାଜମା। କ'ଣ କୁହାଯାଏ? ସାଇଟୋପ୍ଲାଜମା। ତା ମାନେ ଆମେ ଯଦି ଦେଖିବା, ପ୍ରୋଟୋପ୍ଲାଜମା କାହାକୁ କାହାକୁ ନେଇକି ଗଠିତ ନା ହେଉଛି ନ୍ୟୁକ୍ଲିଓ ପ୍ଲାଜମା ପ୍ଲସ୍ ସାଇଟୋପ୍ଲାଜମା, ଯାହାର କି ନ୍ୟୁକ୍ଲିଓପ୍ଲାଜମାର କଲର୍ ହେଉଛି ଆପଣଙ୍କ କ'ଣ ନା ଗ୍ରୀନ୍, ସାଇଟୋପ୍ଲାଜମାର କଲର୍ ହେଉଛି କ'ଣ ନା ବ୍ଲାକ୍। ଏଇ ସାଇଟୋପ୍ଲାଜମା କେଉଁଠି ଅଛି ନା ହେଉଛି ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସ ଆଉ ସେଲ୍ ମେମ୍ବ୍ରାନ୍ସ ଭିତରେ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ନ୍ୟୁକ୍ଲିୟସ୍ ମେମ୍ବ୍ରାନ୍ସ, ନ୍ୟୁକ୍ଲିଓ ପ୍ରୋଟୋପ୍ଲାଜମା ବିଷୟରେ କିଛି ପଏଣ୍ଟ। ତାପରେ ଆମେ ଡିସ୍କସନ୍ କରିବା ମେନ୍ କମ୍ପୋନେଣ୍ଟ ହେଉଛି ଆପଣଙ୍କର ନ୍ୟୁକ୍ଲିୟସ୍। ଠିକ୍ ଅଛି। ନ୍ୟୁକ୍ଲିୟସ୍ ବିଷୟରେ ଥିବା ନ୍ୟୁକ୍ଲିୟସ୍ ଯିଏ ହେଉଛି ଆପଣଙ୍କର main component of the cell। ଆପଣଙ୍କ ଯେପରି ଆମର ହ୍ୟୁମାନ୍ ବିଙ୍ଗର ମେନ୍ ହେଉଛି ପାର୍ଟ ହେଉଛି କିଏ ନା ବ୍ରେନ୍, ସେହିପରି ନ୍ୟୁକ୍ଲିୟସ୍ ସେଲ୍ର ମେନ୍ ପାର୍ଟ। ସେଇଥିପାଇଁ ନ୍ୟୁକ୍ଲିୟସ୍କୁ କୁହାଯାଏ କ'ଣ ନା brain of the cell, brain of the cell. ଠିକ୍ ଅଛି। ଏଇ ନ୍ୟୁକ୍ଲିୟସ୍କୁ କିଏ ଫାଷ୍ଟ ବାହାର କରିଥିଲେ କହିଲେ ନା ଫାଉଣ୍ଡେଡ଼ ବାଇ ଆମର ଫ୍ରଣ୍ଟା। ଠିକ୍ ଅଛି। ନ୍ୟୁକ୍ଲିୟସ୍କୁ ଡିସ୍କଭର କିଏ କରିଥିଲେ ନା ହେଉଛି ଫ୍ରଣ୍ଟା। ଇଏ ହେଉଛି ଡିସ୍କଭର। କିନ୍ତୁ ଇଏ ଫ୍ରଣ୍ଟା ସାହେବ ନ୍ୟୁକ୍ଲିୟସ୍ ସିନା ଏଇଟା ଜିନିଷଟା ବାହାର କରିଦେଲେ, କିନ୍ତୁ ତା ନାଁ ଦେଇପାରିଲେନି। ନାଁ କିଏ ଦେଲେ? ସରି, ନାଁ କିଏ ଦେଲେ ନା ହେଉଛି ଆପଣଙ୍କର ରବର୍ଟ ବ୍ରାଉନ୍ ସାହେବ ନେ ଦେଲେ। ତାର ହେଉଛି name given by Robert Brown। ଠିକ୍ ଅଛି। ମେନଲି ଆପଣଙ୍କର ଏହି ପଏଣ୍ଟରୁ ଆସେ। କେଉଁ ପଏଣ୍ଟରୁ କହିଲେ ହେଉଛି ନ୍ୟୁକ୍ଲିୟସ୍ ଯଦି କହିବେ ହେଉଛି ଫାଉଣ୍ଡ ଆପଣଙ୍କ ରବର୍ଟ ବ୍ରାଉନ୍ ହେଉଛି ଟିକ୍ କରିବେ, କାରଣ ରବର୍ଟ ବ୍ରାଉନ୍ ସେ ନାଁ ଦେଇଥିଲା। ଠିକ୍ ଅଛି। ଇଏ ସିନା ବାହାର କରିଦେଇଥିଲା ଜିନିଷଟାକୁ, କିନ୍ତୁ ନାଁ ଦେଇପାରିଲାନି କାହିଁକିନା ଫ୍ରଣ୍ଟା, କିନ୍ତୁ ହେଉଛି ରବର୍ଟ ବ୍ରାଉନ୍ ନେମ୍ ଦେଇଥିଲେ। ତାପରେ ଆମେ ଦେଖିବା ଯଦି ନ୍ୟୁକ୍ଲିୟସର ଷ୍ଟଡିକୁ କ'ଣ କୁହାଯାଏ? କାଇରୋଲୋଜି। କ'ଣ କୁହାଯାଏ? ଷ୍ଟଡିକୁ କ'ଣ କୁହାଯାଏ? କାଇରୋଲୋଜି। ବୁଝିପାରୁଛନ୍ତି ତ? ଲଜିର ହେଉଛି ମିନିଂ ହେଉଛି ଷ୍ଟଡି ହେଉଛି। ତେଣୁ ନ୍ୟୁକ୍ଲିୟସର ଷ୍ଟଡିକୁ ହେଉଛି କ'ଣ କୁହାଯାଏ ନା ହେଉଛି ଆପଣଙ୍କର କାଇରୋଲୋଜି କୁହାଯାଏ। ତାପରେ ଆମେ ଯଦି ଫିଗରରେ ବୁଝିବା, ଠିକ୍ ଅଛି, ଫିଗର ଯଦି ବୁଝିବା ତ ମୁଁ ଫିଗର ଡ୍ର କରୁଛି। ଠିକ୍ ଅଛି। ତ ଇଏ ଆପଣଙ୍କର ହେଲା ସେଲ୍। ତ ମିଡିଲରେ କିଏ ରହିବ ନା ହେଉଛି ନ୍ୟୁକ୍ଲିୟସ୍ ରହିବ, ନ୍ୟୁକ୍ଲିୟସ୍ ରହିବ। ଏଇ ନ୍ୟୁକ୍ଲିୟସରେ ଗୋଟେ ଫ୍ଲୁଇଡ୍ ରହିଥାଏ, ସେଇଟାକୁ ଆମେ କ'ଣ କହିଲେ ନା ହେଉଛି ନ୍ୟୁକ୍ଲିଓ ପ୍ଲାଜମା। ଏଇ ନ୍ୟୁକ୍ଲିୟସର ଆଉଟର ସାଇଡ୍କୁ ଆମେ କ'ଣ କହିଥିଲେ ନା ହେଉଛି ନ୍ୟୁକ୍ଲିଓ ମେମ୍ବ୍ରାନ୍ସ। ଠିକ୍ ଅଛି। ଇଏ ହେଉଛି ଆପଣଙ୍କର ନ୍ୟୁକ୍ଲିୟସରେ ଆପଣ ଦେଖିବେ ମିଡିଲ ସେଲ୍ରେ ଗୋଟେ ମିଡିଲ ପାର୍ଟରେ ରହିଥାଏ କିଏ ନା ହେଉଛି ନ୍ୟୁକ୍ଲିୟସ୍, ଯାହାକୁ ଆପଣଙ୍କର ନ୍ୟୁକ୍ଲିୟସର ଇନସାଇଡ଼୍ ଯେଉଁ ଆପଣଙ୍କର ସବଷ୍ଟାନ୍ସ ରହିଲା, ସେଇଟା ହେଉଛି କୁହାଯାଏ କ'ଣ ନା ନ୍ୟୁକ୍ଲିଓପ୍ଲାଜମା। ତାପରେ ଆପଣଙ୍କର ଯେଉଁ ଆଉଟର ନ୍ୟୁକ୍ଲିୟସର ଆଉଟର ସାଇଡ଼କୁ ଆପଣ କ'ଣ କହିବେ ନା ହେଉଛି ନ୍ୟୁକ୍ଲିଓ ମେମ୍ବ୍ରାନ୍ସ। ତାପରେ ଆମେ ଯଦି ଦେଖିବା ଇଏ କେଉଁଥିରେ ତିଆରି, ଠିକ୍ ଅଛି, ମାନେ ମେନଲି ନ୍ୟୁକ୍ଲିୟସ୍ ମଝିରେ ହେଉଛି କ'ଣ ଥାଏ, କ'ଣ ଥାଏ କହିଲେ ନା ହେଉଛି DNA, RNA ଆଉ ପ୍ରୋଟିନ୍। କ'ଣ ରହିଥାଏ ନା ହେଉଛି made of DNA, RNA plus protein। କେଉଁ ପ୍ରୋଟିନ୍ କ'ଣ କହିଲେ? ହିଷ୍ଟୋନ୍ ପ୍ରୋଟିନ୍, ହିଷ୍ଟୋନ୍ ପ୍ରୋଟିନ୍ ଥାଏ। ଠିକ୍ ଅଛି।
ଆଉ କ'ଣ ଯଦି ଆମେ ଦେଖିବା, ନ୍ୟୁକ୍ଲିୟସରେ ୱାନ୍ ଟାଇପ୍ ଅଫ୍ ନେଟୱାର୍କ ଥାଏ। ମନେକର ଏଇଟା ହେଉଛି ନ୍ୟୁକ୍ଲିୟସ୍, ଇଏ ସବୁ ଏମିତି ନେଟୱାର୍କ ଟାଇପ୍ର ଥାଏ। ଏଇ ନେଟୱାର୍କକୁ କୁହାଯାଏ କ୍ରୋମାଟିକ୍ ନେଟୱାର୍କ, ଯାହାର କାମ ହେଲା ସେଲ୍ ଡିଭିଜନରେ ସାହାଯ୍ୟ କରିବ। ସେଲ୍ ଡିଭିଜନ, କାରଣ ଆମର ଯଦି ସେଲ୍ ଡିଭିଜନ ନ ହେଉଛି, ଆମେ ହେଉଛି ଡେଡ୍ ହେଇଯିବା। ତାମାନେ ସେଲ୍ ଡିଭିଜନ କଣ୍ଟିନ୍ୟୁଅସଲି ହେବା ଦରକାର। ତାମାନେ ଗୋଟେରୁ ଦୁଇଟା, ଗୋଟେରୁ ଦୁଇଟା କି ଚାରିଟା, ସେଇଟା ହେଉଛି କୁହନ୍ତି ମିଓସିସ୍, ମାୟୋସିସ୍। ସେଇଟା ଆମେ ସେଲ୍ ଡିଭିଜନରେ ଡିସ୍କସନ୍ କରିବା। ଯଦି ଆମର ସେଲ୍ ଡିଭିଜନ ନ ହେଉଛି, ତାହେଲେ ଆମର ବାୟୋଲୋଜିକାଲ ଡେଥ୍ ହେଉଛି। ତାମାନେ ସେଇଥିପାଇଁ କ'ଣ ଏଇ ଯେଉଁ ଭାଇରସ୍, କରୋନା ଭାଇରସ୍, ସାର୍ ଯେଟା ହେଉଛି କୋଭିଡ଼-19, କ'ଣ କରିବ ନା ଆମର ଯେତେବେଳେ ହେଉଛି ସେଲ୍ ଡିଭିଜନ ହେଉଛି, ସିଏ ଆସି ମିଶି ଯାଇକି କ'ଣ ନା ସେଲ୍ ଡିଭିଜନ ସହିତ ତାର ମଧ୍ୟ ଡିଭିଜନଟା ହେଇଯାଉଛି। ତାମାନେ ଗୋଟେ ଆସିକି ପଶିଥିଲା, ଦୁଇଟା, ଚାରିଟା ଏମିତି ହେଇଯାଉଛି। ଇଏ ହେଉଛି ଛୋଟ କନସେପ୍ଟ ଆପଣଙ୍କର। ତାହେଲେ ଏଇଟା ଜାଣିପାରିଲେ କ୍ରୋମାଟିକ୍ ନେଟୱାର୍କ, ଯିଏ ହେଉଛି ଆପଣଙ୍କର ସେଲ୍ ଡିଭିଜନରେ କାମ କରେ। ଠିକ୍ ଅଛି। ଯଦି ଦେଖିବା, ଏଇ ଯେଉଁ କ୍ରୋମାଟିକ୍ ନେଟୱାର୍କ, ଇଏ ତ ସେଲ୍ ଡିଭିଜନରେ ସାହାଯ୍ୟ କରେ। ଆଉ କ'ଣ ଥାଏ ନା ଏଠି ଥାଏ କ୍ରୋମୋଜୋମ୍ ଥାଏ। ଠିକ୍ ଅଛି। ଏହି କ୍ରୋମୋଜୋମ୍ ଭିତରେ କିଏ ନା ଏଇ ହେଉଛି ଡିଏନ୍ଏ, ଆର୍ଏନ୍ଏ ରହିଥାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଯଦି ଆମେ କହିବା ଡିଏନ୍ଏ କେଇଠି ପ୍ରେଜେଣ୍ଟ ଅଛି ସେଲ୍ରେ, କେଉଁ କମ୍ପୋନେଣ୍ଟରେ ପ୍ରେଜେଣ୍ଟ ଅଛି? ନ୍ୟୁକ୍ଲିୟସରେ ପ୍ରେଜେଣ୍ଟ ଅଛି। ତାପରେ ଆପଣଙ୍କର ଡିଏନ୍ଏ କେଉଁଠି ପ୍ରେଜେଣ୍ଟ ରହିବ? ମାଇଟୋକଣ୍ଡ୍ରିଆରେ, ମନେ ରଖନ୍ତୁ। ତାପରେ ନ୍ୟୁକ୍ଲିୟସ୍ କେଇଠି ପ୍ରେଜେଣ୍ଟ ରହିବ? ପ୍ଲାଷ୍ଟିଡରେ। ତିନୋଟି କମ୍ପୋନେଣ୍ଟରେ କେବଳ ଡିଏନ୍ଏ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଆମେ ତ ନ୍ୟୁକ୍ଲିୟସ୍ କଥା ଜାଣିଲେ ନା, ହେଉଛି ଡିଏନ୍ଏ ପ୍ରେଜେଣ୍ଟ ରହିଛି ନ୍ୟୁକ୍ଲିୟସରେ। ସେ କ୍ୱେଶ୍ଚେନ୍ ପଚାରିବ, ଏକ୍ସେପ୍ଟ ନ୍ୟୁକ୍ଲିୟସ୍ ହେଉଛି ଆମର DNA is present in which component? ତ ଆମର ମାଇଟୋକଣ୍ଡ୍ରିଆ, ତାପରେ ପ୍ଲାଷ୍ଟିଡ୍। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଆମେ ଜାଣୁଛନ୍ତି ଏଇ ଯେଉଁ କ୍ରୋମାଟିକ୍ ନେଟୱାର୍କରେ କ'ଣ ଥାଏ? କ୍ରୋମୋଜୋମ୍ ଥାଏ, ଯିଏ ହେଉଛି ଆପଣଙ୍କର ଡିଏନ୍ଏ ଆର୍ଏନ୍ଏ କନସିଷ୍ଟ କରିକି ରହିଥାଏ। ସେଇଥିପାଇଁ ଆମେ କ'ଣ କହିବା? ତାପରେ ଆମେ ଯଦି ଦେଖିବା, ଡିଏନ୍ଏ ଆର୍ଏନ୍ଏ ତ ହେଉଛି ମିଶିକି ରହିଥାଏ। ଏଇ ଡିଏନ୍ଏ ଆର୍ଏନ୍ଏ ଭିତରେ ଆପଣଙ୍କର ଜିନ୍ ରହିଲା, ଜିନ୍ ରହିଲା। ବୁଝିପାରୁଛନ୍ତି ତ? ଇଣ୍ଟର କନେକ୍ଟେଡ୍ ସିଷ୍ଟମ୍। ତାମାନେ ଆମେ ଯଦି କୁହନ୍ତି, ମାନେ ହେଉଛି ଗୋଟେ ବାପର ତାର ହେଉଛି ସନ୍କୁ କିପରି ଫାଇଣ୍ଡ କରିବା, ତା ଜିନ୍କୁ ସେ ଟେଷ୍ଟ କରନ୍ତି। ଜିନ୍ରେ କ'ଣ କହିଲେ? ଏହି ଡିଏନ୍ଏ ଥିବାରୁ। ବୁଝିପାରୁଛନ୍ତି ତ? ଏହି ଡିଏନ୍ଏ ଥିବାରୁ ଜିନ୍କୁ ସେଇଥିପାଇଁ ଟେଷ୍ଟ କରାଯାଏ। ଡିଏନ୍ଏ ଆର୍ଏନ୍ଏ କେଇଠି ରହିଲା? କ୍ରୋମୋଜୋମ୍ ଭିତରେ ରହିଲା। କ୍ରୋମୋଜୋମ୍ ଯଦି କହିବା, ହ୍ୟୁମାନ୍ ବିଙ୍ଗର କେତେ ଯୋଡ଼ା କହିଲେ ନା ହେଉଛି 23 pair of chromosome. Human ବିଙ୍ଗର chromosome ଯଦି କହିବା 23 ପେୟାର, ତା ମାନେ 46 କ୍ରୋମୋଜୋମ୍। ଠିକ୍ ଅଛି। କ୍ରୋମୋଜୋମ୍ ବିଷୟରେ ଆମେ ଟିକେ ଆଗକୁ ଟିକେ ଡିସ୍କସନ୍ କରିବା। ତାମାନେ ଇଏ ହେଉଛି ଆପଣଙ୍କର ନ୍ୟୁକ୍ଲିୟସ୍, କ୍ରୋମାଟିକ୍ ନେଟୱାର୍କ ରହିଲା ନ୍ୟୁକ୍ଲିୟସ୍ ଭିତରେ। ସିଏ ହେଉଛି ଆପଣଙ୍କର କ୍ରୋମୋଜୋମ୍ରେ ଗଠିତ, ଯିଏକି ହେଉଛି କ୍ରୋମୋଜୋମ୍ ଡିଏନ୍ଏ ଆର୍ଏନ୍ଏ ନେଇ ଗଠିତ। ତାପରେ ଡିଏନ୍ଏ ଆର୍ଏନ୍ଏ ଭିତରେ ଜିନ୍ ଥାଏ। ଇଏ କ'ଣ କରିବେ ତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖୁଛି ଆପଣଙ୍କର ନ୍ୟୁକ୍ଲିୟସ୍ ଏଠି ଆଇଡେଣ୍ଟିଫାଏ ଇନ୍ ହେରିଟେଜ, ମାନେ ହେରିଟେଜ। ହେରିଟେଜ ମାନେ କ'ଣ? ବଂଶାନୁକ୍ରମ କରେ ଇଏ ହେଉଛି ମାନେ ଦେଖାଯାଏ। ଠିକ୍ ଅଛି। ଇଏ ହେଲା ଆପଣଙ୍କର ନ୍ୟୁକ୍ଲିୟସ୍। ନେକ୍ସଟ ଆମେ ନ୍ୟୁ ଆମର କମ୍ପୋନେଣ୍ଟ କଥା ହେଉଛି ଡିସ୍କସନ୍ କରିବା ନେକ୍ସଟ ପାର୍ଟରେ। ଆପଣଙ୍କୁ ଯଦି ଭିଡ଼ିଓ ଯଦି ୟୁଜଫୁଲ୍ ଲାଗିଲା, କିଛି କନସେପ୍ଟ ବୁଝିବାକୁ ପାଇଲ, ତାହେଲେ ହେଉଛି ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଫାଇଣ୍ଡକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.